ପଞ୍ଚଭୂତର ସାହାଯ୍ୟ ନେଇ ସୃଷ୍ଟିକର୍ତ୍ତା ବ୍ରହ୍ମା ସଂସାର ଗଢ଼ିଲେ। ସେହି ପଞ୍ଚଭୂତମାନେ ହେଲେ ଆକାଶ, ଅଗ୍ନି, ଜଳ, ପବନ ଏବଂ ଧରିତ୍ରୀ। ବ୍ରହ୍ମା ସେମାନଙ୍କୁ ପଚାରିଲେ, କିଏ କ'ଣ କରିବାକୁ ଚାହୁଁଛ ତୁମେମାନେ କୁହ। ତେଣୁ ପ୍ରଥମେ ଆକାଶ କହିଲେ, ପ୍ରଭୁ, ମୋତେ ସବୁଠାରୁ ଏବଂ ସମସ୍ତଙ୍କଠାରୁ ଉପରେ ରହିବାର ବର ଦିଅନ୍ତୁ। ତେଣୁ ବ୍ରହ୍ମା ଆକାଶକୁ କହିଲେ, ତଥାସ୍ତୁ। ଆକାଶ ଏପରି ବର ପାଇବା ପରେ ଅଗ୍ନିଙ୍କର ମନ ପିତା ହୋଇଗଲା। ସେ ରାଗିଯାଇ କହିଲେ, ପ୍ରଭୁ, ଏ କ'ଣ କଲେ? ଆକାଶକୁ ଆପଣ ଏମିତି ବରଟିଏ ଦେଇଦେଲେ। ହଉ, ଯାହା ହେଲା ହେଲା, ଆମକୁ ଆକାଶର ବକ୍ଷରେ ଚଲାବୁଲା କରିବାର ବର ଦିଅନ୍ତୁ। ତାପରେ ବ୍ରହ୍ମା କହିଲେ, ଠିକ୍ ଅଛି, ତୁମେ ଯାହା ଚାହୁଁଛ ସେଇଆ ହେବ। ଠିକ୍ ସେବେଠାରୁ ଅଗ୍ନିଙ୍କର ପ୍ରଚଣ୍ଡ ରୂପ ସୂର୍ଯ୍ୟ ଏବଂ ଶୀତଳ ରୂପ ଚନ୍ଦ୍ର ଆକାଶର ଛାତିରେ ଘୂରି ବୁଲିଲେ। ଏବେ ପାଳି ଥିଲା ଜଳଦେବଙ୍କର। ଅଗ୍ନିଙ୍କୁ ଏପରି ବର ମିଳିବାର ଦେଖି ଜଳ ରାଗିଗଲେ ଆଉ ବ୍ରହ୍ମାଙ୍କୁ କହିଲେ, ପ୍ରଭୁ, ଆପଣ ଏ କ'ଣ କଲେ? ସବୁତକ ଭଲ ବର ଆପଣ ସେମାନଙ୍କୁ ଦେଇଦେଲେ। ହେଉ, ଠିକ୍ ଅଛି, ମୋତେ ବି ଏମିତି ବର ଦିଅନ୍ତୁ ଯେମିତି ମୁଁ ଏହି ସୂର୍ଯ୍ୟଚନ୍ଦ୍ରଙ୍କୁ ହରାଇ ଦେଇପାରିବି। ଏବେ ବ୍ରହ୍ମା ଆଉ କରିବେ ବା କ'ଣ? ତେଣୁ ବ୍ରହ୍ମା କହିଲେ, ହଉ ବାବା, ହେଲା। ଆଉ ସେବେଠାରୁ ଜଳ ବାଦଲ ରୂପରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଘୋଡ଼ାଇ ଦିଏ। ଏ ସମସ୍ତଙ୍କୁ ଏପରି ବର ମିଳିବାର ଦେଖି ପବନ ରାଗିଯାଇ ବଡ଼ ପାଟିରେ କହିଲେ, ଭଲ କଥା ହେଲା ତ, ମୁଁ କ'ଣ ଏଠି ଖାଲିରେ ବସିବି? ପ୍ରଭୁ, ମୋତେ ଏମିତି ବର ଦିଅନ୍ତୁ ଯେମିତି ମୁଁ ବାଦଲକୁ ମଧ୍ୟ ଉଡ଼େଇ ନେଇପାରିବି। ତାପରେ ବ୍ରହ୍ମା କହିଲେ, ହଉ, ମୁଁ ତୁମକୁ ସେଇ ବର ଦେଉଛି। ତେଣୁ ସେବେଠାରୁ ପବନ ବାଦଲକୁ ଯୁଆଡ଼େ ଚାହେଁ ସିଆଡ଼େ ଉଡ଼ାଇ ନିଏ। ସମସ୍ତେ ଯିଏ ଯାହାର ବର ମାଗିନେଲେ। ଶେଷକୁ ଥିଲେ ଧରିତ୍ରୀ। ସେ ଚୁପଚାପ ଠିଆ ହୋଇ ସବୁ କଥା ଦେଖୁଥାନ୍ତି। ତେଣୁ ବ୍ରହ୍ମା ପୃଥିବୀକୁ କହିଲେ, ତୁମେ କିଛି ନ ମାଗି ନୀରବରେ ଠିଆ ହୋଇ ରହିଛ କାହିଁକି? କିଛି ହେଲେ ତ ମାଗ। କିନ୍ତୁ ଧରିତ୍ରୀ ନୀରବ ରହିଲେ। ତେଣୁ ବ୍ରହ୍ମା କହିଲେ, ତୁମେ କିଛି ନ ମାଗିଲେ ମୁଁ କିପରି ଜାଣିବି କି ତୁମର କ'ଣ ଦରକାର? ତଥାପି ଧରିତ୍ରୀ ଚୁପ୍ ରହିଲେ। ଏବେ ବ୍ରହ୍ମା କହିଲେ, ତୋର ନୀରବ ରହିବା ଗୁଣ ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ତୋତେ ଏଇ ବର ଦେଉଛି। ଆଜିଠାରୁ ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ମେଘ ଏବଂ ପବନ ସମସ୍ତେ ମିଶି କେବଳ ତୋରି ସେବାରେ ଲାଗିବେ। ସେମାନଙ୍କ ସେବା ପାଇ ତୁ ହେବୁ ଶସ୍ୟ ଶ୍ୟାମଳା ଏବଂ ଜୀବନର ଗଙ୍ଗା ତୋରି ଦେହରେ ବହିବ। ତୁ ସମସ୍ତଙ୍କ ମଧ୍ୟରେ ହେବୁ ଶ୍ରେଷ୍ଠ। ସେଦିନ ଧରିତ୍ରୀ କିଛି ନ କହି ନୀରବ ରହିବାରୁ ସେ ହୋଇପାରିଲା ସବୁଠାରୁ ଶ୍ରେଷ୍ଠ। ହଁ ବନ୍ଧୁମାନେ, ଏହି କାହାଣୀଟି କେବଳ ମନୋରଞ୍ଜନ ଓ କାଳ୍ପନିକ ଉଦ୍ଦେଶ୍ୟରେ ବର୍ଣ୍ଣିତ। ଏହା କୌଣସି ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ ନାହିଁ।